ନମସ୍କାର ପିଲାମାନେ। ଆଜିଠୁ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯାହା ନାଁ ହେଉଛି ଜନନ ବା ରିପ୍ରଡକ୍ସନ୍। ପ୍ରଥମେ ଆମେ ଜାଣିବା ଯେ ଜନନର ଅର୍ଥ କ'ଣ। ପିଲେ, 8 କ୍ଲାସ୍ରେ ତୁମେ ପ୍ରଜନନ ଚାପ୍ଟର ପଢ଼ିଥିଲ, ରିପ୍ରଡକ୍ସନ୍ ଚାପ୍ଟର ପଢ଼ିଥିଲ। ଏଠି ଆମେ ତାକୁ ଆହୁରି ଏଲାବୋରେଟ୍ କରି ପଢ଼ିବା, ଆହୁରି ବହୁତ ନୂଆ ଜିନିଷ ଜାଣିବା। ପିଲେ, ଜନନର ଅର୍ଥ ହେଉଛି ଗୋଟେ ଜୀବ ସବୁବେଳେ ନିଜ ଭଳି ଗୋଟେ ଜୀବ ସୃଷ୍ଟି କରେ। ଗୋଟେ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ଆମେ ଜନନ ବୋଲି କହିଥାଉ। ତମେ ଯଦି ତମ ଚାରିପାଖରେ ଦେଖୁଥିବ, ଗୋଟେ ଆମ୍ବ ଗଛରୁ ସବୁବେଳେ ଆମ୍ବଟେ ହିଁ ଫଳିବ, କେବେ ପିଜୁଳି ଫଳିବନି। ଗୋଟେ ମଣିଷ ସବୁବେଳେ ଗୋଟେ ମଣିଷ ପିଲାକୁ ହିଁ ଜନ୍ମ ନେବ, ଅନ୍ୟ କୌଣସି ପ୍ରାଣୀକୁ ଜନ୍ମ ଦେଇ ପାରିବନି। ଅର୍ଥ ଗୋଟିଏ ଜୀବ ସବୁବେଳେ ନିଜ ଭଳି ଗୋଟେ ଜୀବ ସୃଷ୍ଟି କରେ। ଏହି ପ୍ରକ୍ରିୟାକୁ ଆମେ ଜନନ ବା ରିପ୍ରଡକ୍ସନ୍ ବୋଲି କହିଥାଉ। ପିଲା, ତମେ ଏସ୍ସିଏଲ୍ରେ ଯେଉଁ ଯେଉଁ ଚାପ୍ଟର ଏବେ ଯାଏ ପଢ଼ି ଆସିଲଣି, ମନେ ପକାଅ। ପ୍ରଥମରେ ଆମେ ପୋଷଣ ପଢ଼ିଲେ, ତାପରେ ଶ୍ୱସନ, ତାପରେ ପରିବହନ ସଞ୍ଚାଳନ, ତାପରେ ରେଚନ ପଢ଼ିଲେ। ଏଇ ଯେଉଁ ଚାରିଟା ପ୍ରକ୍ରିୟା ପିଲେ, ତମେ ଜାଣିଛ କି ନାହିଁ, ଏ ଚାରିଟା ପ୍ରକ୍ରିୟାକୁ ଆମେ ଆମର ଜୀବନ ପ୍ରକ୍ରିୟା ବା ଲାଇଫ୍ ପ୍ରୋସେସ୍ ବୋଲି କହୁ। କାହିଁକି ଜାଣିଛ? କାହିଁକି ନା ଏ ଚାରୋଟି ପ୍ରକ୍ରିୟା ଆମର ଜୀବନ ଧାରଣ ପାଇଁ ନିତ୍ୟାନ୍ତ ଭାବେ ଆବଶ୍ୟକ। ଯଦି ଏ ଚାରୋଟି ପ୍ରକ୍ରିୟାରୁ ଗୋଟିଏ ବି ପ୍ରକ୍ରିୟା ଭୁଲଭାଲରେ ହେଲା ବା ହେଲାନି, ତାହେଲେ ଆମର ବଞ୍ଚିବା ଅସମ୍ଭବ ହୋଇଯିବ। ଏବଂ ଏ ଚାରିଟା ଜୀବନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିବାରୁ ଆମେ ଗୋଟେ ଚାପ୍ଟର ପଢ଼ିଲେ, ନିୟନ୍ତ୍ରଣ ସମନ୍ୱୟ। ତ ଯେହେତୁ ନିୟନ୍ତ୍ରଣ ସମନ୍ୱୟରେ ଯେଉଁ ଯେଉଁ ଅଙ୍ଗ ବିଷୟରେ ବା ଯେଉଁ ଯେଉଁ ପାର୍ଟ ବିଷୟରେ ଆମେ ପଢ଼ିଲେ, ସେ ପାର୍ଟ ସବୁ ବା ସେ ପ୍ରକ୍ରିୟା ସବୁ ଆମ ଜୀବନ ପ୍ରକ୍ରିୟାକୁ ନିୟନ୍ତ୍ରିତ କରୁଛନ୍ତି। ତ ଯେହେତୁ ନିୟନ୍ତ୍ରଣ ସମନ୍ୱୟ ଯଦି ଠିକ୍ରେ ନ ହେବ, ତେବେ ଜୀବନ ପ୍ରକ୍ରିୟା ଠିକ୍ରେ ସମନ୍ୱିତ ନିୟନ୍ତ୍ରିତ ହୋଇପାରିବନି, ଯାହାଫଳରେ ଆମେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବା ବା ବଞ୍ଚିବା ଆମର ଅସମ୍ଭବ ହୋଇଯିବ। ତାମାନେ ନିୟନ୍ତ୍ରଣ ସମନ୍ୱୟ ବି ଆମର ବଞ୍ଚିବା ପାଇଁ ଦରକାର। କିନ୍ତୁ ଏବେ ଯେଉଁ ଚାପ୍ଟରଟା ଆମେ ପଢ଼ିବା, ଏବେ ଯେଉଁ ପ୍ରକ୍ରିୟା କଥା ଆମେ କହିଲେ ଯେ ନିଜ ଭଳି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ଜନନ କୁହାଯାଏ, ଏ ପ୍ରକ୍ରିୟାଟା ଆମର ବଞ୍ଚିବା ପାଇଁ ଆବଶ୍ୟକ ନୁହଁ। ଗୋଟିଏ ଜୀବ ଯଦି ଜନନ କରିବାରେ ଅସମର୍ଥ ହେଲା, ତେବେ ତାର ଜୀବନ ପ୍ରତି କୌଣସି ବି ବିପଦ ନାହିଁ ବା ତାର ଜୀବନରେ କୌଣସି ଅପୂର୍ଣ୍ଣତା ରହିଯିବନି ବା କୌଣସି ପ୍ରକ୍ରିୟା ତାର ବନ୍ଦ ହେଇଯିବନି ବା ଅସୁବିଧାରେ ସେ ପଡ଼ିବନି। ତମେ ଦେଖିଥିବ, ସପୋଜ ତମେ ଗୋଟେ ଗଛ ଲଗେଇଲ, ଗୋଟେ ଫଳ ଗଛ, ସପୋଜ ଯେକୌଣସି ଗୋଟେ ଫଳ ଗଛ ଲଗେଇଲ ଆଉ ସେଥିରେ ଫୁଲ ଫୁଟିଲାନି, ଫଳ ଧରିଲାନି। ଯେତେବେଳେ ତା ଦେହରେ ଫୁଲ ଫୁଟିଲାନି ବା ଫଳ ଧରିଲାନି, ସେ ଗଛଟା ମରିଯାଉନି ପିଲେ, ସେ ବଞ୍ଚୁଛି। କାରଣ ତା ଜୀବନ ପ୍ରକ୍ରିୟା ସବୁ ଠିକ୍ଠାକରେ ଚାଲିଛି, କେବଳ ସେ ଜନନ ପ୍ରକ୍ରିୟାଟା ସମ୍ପାଦନ କରିପାରିଲାନି। ଇଭେନ୍ ତମେ ତମ ଚାରିପାଖରେ ଦେଖୁଥିବ ବହୁତ ସାରା ସ୍ୱାମୀ ସ୍ତ୍ରୀ, ହ୍ୟୁମାନ୍ କପଲ୍, ଯେଉଁମାନଙ୍କର ପିଲା ଛୁଆ ନାହିଁ। ସେମାନେ ସେମାନଙ୍କ ଜୀବନ ସ୍ୱାଭାବିକ ଭାବେ ବଞ୍ଚୁଛନ୍ତି, ସେମାନଙ୍କ ଜୀବନ ପ୍ରକ୍ରିୟାରେ କୌଣସି ଅସୁବିଧା ପରିଲକ୍ଷିତ ହେଉନାହିଁ ବା କେବେ ହେବ ମଧ୍ୟ ନାହିଁ। ତାହେଲେ ଜନନ ଆମର ଦରକାର କ'ଣ ପାଇଁ? ନା, ଜନନ ଆମର ବଞ୍ଚିବା ପାଇଁ ସିନା ଦରକାର ନାହିଁ, କିନ୍ତୁ ଯେଉଁ ଜାତିରୁ ସେ ଜୀବଟା ସମ୍ପର୍କିତ, ସପୋଜ ଆମେ ହୋମୋସାପିଏନ୍ସ, ହୋମୋସାପିଏନ୍ସ ଜାତିର ସ୍ଥିତି ଏବଂ ସମୟ ସ୍ରୋତରେ ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ଜନନ ଆବଶ୍ୟକ। ଆର ଅର୍ଥ ମନେ ପକାଅ ପିଲେ, ଡାଇନେସର ମାନେ ଥିଲେ, କିନ୍ତୁ ଆଜି ତ ଆଉ ଦେଖାଯାଉନାହାନ୍ତି। କାହିଁକି ନା ଯେତେବେଳେ ଡାଇନେସର ମାନେ ଦେଖାଯାଉଥିଲେ, ଗୋଟେ ସମୟ ଏମିତି ଆସିଲା ଯେତେବେଳେ ସେମାନେ ଆଉ ଜନନ କରିବା ପାଇଁ ସମର୍ଥ ହେଲେ ନାହିଁ ବା ସେମାନଙ୍କର ପ୍ରଜନନ ହେଲା ନାହିଁ, ସେମାନଙ୍କର ପିଲା ଏ ଦୁନିଆକୁ ଆସିଲେନି। ଯେତେବେଳେ ପିଲା ଦୁନିଆକୁ ନ ଆସିଲେ, ସେତେବେଳେ ତାଙ୍କର ବଂଶ ସେଇଠି ଲୋପ ପାଇଗଲା ଆଉ ଆଜି ଡାଇନେସର ମାନେ ଦେଖାଯାଉନାହାନ୍ତି। ଇମାଜିନ୍ କର ପିଲେ, ସପୋଜ ଅବିକା ଯେତିକି ମଣିଷ ପୃଥିବୀରେ ଅଛନ୍ତି, ପ୍ରତ୍ୟେକ ମଣିଷ ଆଉ ପ୍ରଜନନ କରିବେନି ବା ପ୍ରଜନନ କରିବାରେ ଅସମର୍ଥ ହେବେ। ତେବେ ଏବେ ଯେତିକି ମନୁଷ୍ୟମାନେ ଅଛନ୍ତି, ଧୀରେ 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 ମୃତ୍ୟୁ ଘଟିବ ସେମାନଙ୍କର। ତ ଲାଷ୍ଟ ମଣିଷ ଯେତେବେଳେ ମରିଯିବ, ତାଙ୍କର ତ ଆଉ କାହାର ପିଲା ଛୁଆ ନାହିଁ ନା, କେହି ଆଉ ଜନ୍ମ କରୁନାହାନ୍ତି ବା କରିବାରେ ଅସମର୍ଥ, ତ ମଣିଷ ଜାତି ମଧ୍ୟ ଲୋପ ପାଇଯିବ। ତ ଗୋଟିଏ ଜାତିର ସ୍ଥିତି ମାନେ ତାର କନଷ୍ଟାନ୍ସି ବଜାୟ ରଖିବା ପାଇଁ ଏବଂ ସମୟ ସ୍ରୋତରେ ଏମିତି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆସିବା ପାଇଁ ଜନନଟା ନିତ୍ୟାନ୍ତ ଭାବେ ଆବଶ୍ୟକ। ଆମେ ଏଠି କାହିଁକି ଅଛେ? କାରଣ ଆମ ପୂର୍ବ ପିଢ଼ି ଆମକୁ ଜନ୍ମ ଦେଇ ଦେଇ ଯାଇଛନ୍ତି। ସିଏ କାହିଁକି ଥିଲେ? ତାଙ୍କ ପୂର୍ବ ପିଢ଼ି ତାଙ୍କୁ ଜନ୍ମ ଦେଇଥିଲେ। ତ କାହିଁ କେଉଁ କାଳରୁ ଗୋଟେ ପିଢ଼ି ଆଉ ଗୋଟେ ପିଢ଼ି, ତାପର ପିଢ଼ି, ଏମିତି ହେଇ ହେଇ ଆସି ମଣିଷ ଜାତି ଏଠି ପହଞ୍ଚିଛି। ତ ଗୋଟିଏ ଜାତିର ବଂଶ ରକ୍ଷା କରିବାର ଦାୟିତ୍ୱ ହେଉଛି ଜନନ ପ୍ରକ୍ରିୟାର। ତ ଜନନ କେବଳ ଆଉ କେବଳ ବଂଶ ରକ୍ଷା ପାଇଁ ହିଁ ଦାୟୀ।
ତାହେଲେ ଏତିକି ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ଜାଣିଲେ। ଆମେ ଯଦି ଜନନକୁ ବିଭକ୍ତ କରିବା, ଜନନ କେତେ ପ୍ରକାର, କ'ଣ ସବୁ ଜୀବମାନଙ୍କ ପାଖରେ ଜନନ ପ୍ରକ୍ରିୟା ସମାନ ଭାବରେ ହୁଏ ନା ଭିନ୍ନ ଭିନ୍ନ ଭାବରେ ହୁଏ? ପିଲା, ଯଦି ଆମେ ବ୍ରଡଲି ଦେଖିବା ତାହେଲେ ଜନନକୁ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ଗୋଟେ ହେଲା ଆସେକ୍ସୁଆଲ ରିପ୍ରଡକ୍ସନ୍, ଆସେକ୍ସୁଆଲ ରିପ୍ରଡକ୍ସନ୍ ବା ଓଡ଼ିଆରେ ଅଲିଙ୍ଗୀ ଜନନ, ଏବଂ ଦ୍ୱିତୀୟରେ ହେଲା ସେକ୍ସୁଆଲ ରିପ୍ରଡକ୍ସନ୍ ବା ଓଡ଼ିଆରେ ଲିଙ୍ଗୀୟ ଜନନ। ତ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ, ବ୍ୟସ୍ତ ହେବନି ପିଲେ, ଅଲିଙ୍ଗୀ ଜନନ ବିଷୟରେ ବି ଆମେ ପୁରା ଭଲ ଭାବେ ପଢ଼ିବା, ଲିଙ୍ଗୀୟ ଜନନ ବିଷୟରେ ମଧ୍ୟ ଭଲ ଭାବେ ପଢ଼ିବା। ଏବେ କେବଳ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଚାଲିଛି, ତ ମୁଁ କେବଳ ନାଁ କହିଦେଲି ଯେ ଜନନକୁ ଦୁଇ ଭାଗରେ ବିଭକ୍ତ କରିହେବ, ଗୋଟେ ହେଉଛି ଲିଙ୍ଗୀୟ ଜନନ ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ। କିଛି ଜୀବ ଅଛନ୍ତି ଯେଉଁମାନେ କେବଳ ଆଉ କେବଳ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶ ବୃଦ୍ଧି କରିଥାନ୍ତି। କିଛି ଜୀବ ଅଛନ୍ତି ଯେଉଁମାନେ କେବଳ ଲିଙ୍ଗୀୟ ଜନନ ପ୍ରଣାଳୀରେ ବଂଶବୃଦ୍ଧି କରନ୍ତି। କିନ୍ତୁ ଏମିତି ବି କିଛି ଜୀବ ଅଛନ୍ତି ପିଲେ, ଯେଉଁମାନେ ନିଜର ଆବଶ୍ୟକତା ଅନୁଯାୟୀ ବୋଥ୍ ଉଭୟ ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ ପ୍ରଣାଳୀରେ ବଂଶବୃଦ୍ଧି କରିପାରନ୍ତି। ସେ ବିଷୟରେ ମଧ୍ୟ ଆମେ ଦେଖିବା। ଆଉ ଗୋଟେ ସ୍ପେଶିଆଲ ଟାଇପ୍ର ଜନନ ପ୍ରକ୍ରିୟା ଅଛି ପିଲେ, ସେଇଟା ବି ଅଲିଙ୍ଗୀ ଜନନ ଅଣ୍ଡରରେ ହିଁ ଯିବ। କେତେକ ଉଦ୍ଭିଦମାନେ ଅଛନ୍ତି ଯେଉଁମାନେ ନିଜ ଶରୀରର ଅଙ୍ଗରୁ ନୂତନ ଉଦ୍ଭିଦ ସୃଷ୍ଟି କରିପାରନ୍ତି। ତମ ଘରମାନଙ୍କରେ ତମେ ଦେଖିଥିବ, ମନ୍ଦାର ଗଛଟେ ଲଗେଇବାର ଅଛି, କ'ଣ କରନ୍ତି ମା ପିଲେ? ମନ୍ଦାର ଡାଳଟେ ଭାଙ୍ଗି ଆଣନ୍ତି, ସେ ଡାଳଟାକୁ ପୋତି ଦିଅନ୍ତି, ସେ ଡାଳରୁ ଗୋଟେ ନୂତନ ଗଛ ହେଇଯାଏ। ତାହେଲେ ଡାଳଟା କ'ଣ? ସେ ମନ୍ଦାର ଗଛର ଗୋଟେ ଅଙ୍ଗ, ଅଙ୍ଗରୁ ଗୋଟେ ନୂତନ ଜୀବ ସୃଷ୍ଟି ହେଲା, ଅର୍ଥ ଗଛ ସୃଷ୍ଟି ହେଲା। ଠିକ୍ ସେଇଭଳି ନା ନାହିଁ? ଯେଉଁ ମନ୍ଦାର ଗଛରୁ ତମେ ଡାଳ ଆଣି ପୋତିଲ, ସେ ସେଇ ପ୍ରକାର ଗୋଟେ ମନ୍ଦାର ଗଛ ହେଲା ନା ଗୋଲାପ ଗଛ ହେଇଗଲା? ମନ୍ଦାର ଗଛ ହେଲା। ତ ନିଜ ଭଳି ଗୋଟେ ଜୀବ ସୃଷ୍ଟି ହେଲା, ତ ସେ ପ୍ରକ୍ରିୟାକୁ ଆମେ ଜନନ କହିଲେ। ଏବଂ ଯେହେତୁ ଅଙ୍ଗରୁ ନୂତନ ଗଛ ସୃଷ୍ଟି ହେଇଛି, ସେଥିପାଇଁ ଆମେ ତାକୁ କହିଲେ ଅଙ୍ଗୀୟ ଜନନ, ଅଙ୍ଗୀୟ ଜନନ ବା ଭେଜିଟେଟିଭ ପ୍ରୋପାଗେସନ, ଭେଜିଟେଟିଭ ପ୍ରୋପାଗେସନ। ଏଇଟା କେବଳ ଉଦ୍ଭିଦମାନଙ୍କର ନୁହଁ, କେତେକ ପ୍ରାଣୀମାନଙ୍କ ପାଖରେ ମଧ୍ୟ ଭେଜିଟେଟିଭ ପ୍ରୋପାଗେସନ ଦେଖାଦେଇଥାଏ। ତାହେଲେ ଆଜି ଆମେ କେବଳ ଇଣ୍ଟ୍ରୋଡକ୍ସନ ବିଷୟରେ ଜାଣିଲେ ଏବଂ ଜନନ କେତେ ଟାଇପ୍ରେ ବିଭକ୍ତ ହେଇଛି ସେ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଅଲିଙ୍ଗୀ ଜନନର ଇଣ୍ଟ୍ରୋଡକ୍ସନ ନେବା ପିଲେ, କାହିଁକି ନା ଆମ ଚାପ୍ଟରରେ ଅଲିଙ୍ଗୀ ଜନନ ଦୁଇଟା ପାର୍ଟରେ ଡିଭାଇଡ୍ ହେଇଛି। ଅଲିଙ୍ଗୀ ଜନନ ଉଦ୍ଭିଦମାନଙ୍କ ପାଖରେ କେମିତି ଦେଖାଯାଏ, ଅଲିଙ୍ଗୀ ଜନନ ପ୍ରାଣୀମାନଙ୍କ ପାଖରେ କେମିତି ଦେଖାଯାଏ, ସେଠି ଆମେ ତାକୁ ଆହୁରି ବ୍ରଡଲି ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଅଲିଙ୍ଗୀ ଜନନ ବିଷୟରେ ସମ୍ୟକ ଧାରଣା ନେବା। ଧନ୍ୟବାଦ।